ଏ ପ୍ରସଙ୍ଗରେ ରହିଛି ଆଜି ରାତି 9ଟା ନ୍ୟୁଜ୍ ଆୱାରର ବିତର୍କ, ବିଚାର ବିଭାଗୀୟ ତଦନ୍ତ। ଏଥିରେ ଭାଗ ନେବେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ ଏବଂ ରହିବେ ବରିଷ୍ଠ ଆଇନଜୀବୀ ଦୁର୍ଗାଚରଣ ମହାନ୍ତି ଏବଂ ସତ୍ୟବ୍ରତ ପଣ୍ଡା ସ୍ତମ୍ଭକାର। ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ଜିଲ୍ଲାରେ ସିସୋର କମ୍ପାନୀ ପ୍ରାୟ 8 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ହିନ୍ଦୋଳ ରୋଡରେ ଥିବା କମ୍ପାନୀର ଗୋଦାମ ଘରକୁ ସିଲ୍ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଗତକାଲି ରାତି 8ଟାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜଣେ କ୍ରାଇମବ୍ରାଞ୍ଚ ଡିଏସ୍ପି, 2 ଜଣ ଇନ୍ସପେକ୍ଟର ସିଲ୍ କରିଛନ୍ତି। ଶାଖା ପରିଚାଳକ ଫେରାର ଥିବାବେଳେ ଖୁବ୍ ଶୀଘ୍ର କାର୍ଯ୍ୟାଳୟକୁ ସିଲ୍ କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ଚିଟ୍ଫଣ୍ଡର ଲମ୍ବା ତାଲିକା ରାଜ୍ୟରେ ଲମ୍ବି ଚାଲିଛି। ଏଟି ସିସୋର ପରେ ଏବେ ଆସ୍ଥା ନାମକ ଏକ ଅର୍ଥ ଲଗାଣକାରୀ ସଂସ୍ଥା ବିରୋଧରେ ଏହାର ନିବେଶକାରୀ ଓ ଏଜେଣ୍ଟ ମୁହଁ ଖୋଲିବା ସହ ସ୍ଥାନୀୟ ମୁଖ୍ୟ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଆସ୍ଥା ଇଣ୍ଟରନ୍ୟାସନାଲ ଲିମିଟେଡ୍ ନାମକ ଏକ ସଂସ୍ଥା ଓଡ଼ିଶାର ପ୍ରାୟ 1000 ନିବେଶକଙ୍କଠାରୁ 100 କୋଟିରୁ ଅଧିକ ଟଙ୍କା ନେଇ ଫେରାର ହୋଇଯାଇଛି। କିନ୍ତୁ ଏବେ ଜମା ଟଙ୍କା ଫେରସ୍ତ ମାଗିବା ବେଳକୁ ଭୁବନେଶ୍ୱରର ବାପୁଜୀ ନଗରଠାରେ ଥିବା ସ୍ଥାନୀୟ କାର୍ଯ୍ୟାଳୟରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ଏନେଇ ସେଠାରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ତେବେ ଏସବୁ ଟଙ୍କା ଆସ୍ଥାର ଓଡ଼ିଶା ମୁଖ୍ୟ ଶୁଭ୍ରାଂଶୁ ଶେଖର ଲେଙ୍କା ନେଇ ଫେରାର ହୋଇଯାଇଥିବା ଜମାକାରୀ ଅଭିଯୋଗ କରିଛନ୍ତି।
ପଇସା ଗୁଡ଼ା ସବୁ ଇନଭେଷ୍ଟ କରିଥିଲୁ, ସେଇଟାକୁ ତାପରେ ହଠାତ୍ ଦେଖିଲୁ ଏଇଟା ବନ୍ଦ ହେଇକି ଗୁଜୁରାଟ ପଳେଇଲା ଲୋକ। ଗୁଜୁରାଟର ବୋଧେ ମାନେ I can ସେ ଅଛି ସେ ଗୁଜୁରାଟର, ଏଠୁ ଆସିକି ସଂସ୍ଥା ଖୋଲିକି, ଏଇ ସଂସ୍ଥା ଖୋଲିକି ଆମଠୁ ଇନଭେଷ୍ଟମେଣ୍ଟ ନେଇଗଲା।
ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ପାଟଣାଗଡ଼ରୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଲିଭିଯାଇଛି 10 ଜଣଙ୍କ ଜୀବନ ଦୀପ। ଆଜି ଯୋଗୀମୁଣ୍ଡାରେ ଘଟିଛି ଏଭଳି ଦୁଃଖଦାୟକ ଘଟଣା। ଏଥିରେ ଅନ୍ୟ 7 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ମାତ୍ର କିଛି ମୁହୂର୍ତ୍ତରେ ମିଳେଇଗଲା ବାହାଘରର ଆନନ୍ଦ। ଖୁସି ମନରେ ଘରୁ ଗୋଡ଼ କାଢ଼ି ଯାଇଥିଲେ, ହେଲେ ଫେରିବାଟା ଥିଲା କାଳଯାତ୍ରା। ଜଣେ କି ଦୁଇ ଜଣ ନୁହେଁ, ଏକାବେଳେ 10 ଜଣଙ୍କର ହେଲା ମୃତ୍ୟୁ। ଗାଁ ଆଉ ଅଳ୍ପ ଦୂର ଥିବାବେଳେ ରାସ୍ତା କଡ଼ ଗଛରେ ପିଟି ହେଲା ଟାଭେରା ଗାଡ଼ି। ଗୁରୁବାର ସକାଳୁ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ପାଟନାଗଡ଼ ଯୋଗୀମୁଣ୍ଡାଠାରେ। ଏଥିରେ ଅନ୍ୟ 7 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ସମସ୍ତେ ଖପ୍ରାଖୋଲ ଅଞ୍ଚଳର।
ଖୋଜେନ ପାରିଲୁନୁ, ଖୋବରା ଖୋଜୁଥିନୁ ଆରୁ ପିଟି ଦେଲା ଗଛେ। ଏଇଟା ଆମର ଯୋଗୀମାର ପଛକେ ଏ 16 16 ଥିଲା।
ବୁଧବାର ରାତିରେ ଖପ୍ରାଖୋଲରୁ ଖୁଜେନପାଲିକୁ ବରଯାତ୍ରୀ ହୋଇ ଯାଇଥିଲେ ଏମାନେ। କିନ୍ତୁ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା କାଳ ହେଲା। ଦୁର୍ଘଟଣାରେ ଗାଡ଼ିର ଅବସ୍ଥାରୁ ଏହା ବେଶ୍ ଜଣାପଡ଼ୁଛି। ଏହି ଦୁର୍ଘଟଣାରେ ଡ୍ରାଇଭରର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି।
ଆଜ୍ଞା, ଆମେ ବରାତି ଯାଉଥିଲୁ ଖୁଜନପାଲି। ଖୁଜନପାଲି ଫିରିଲା ବେଲେ ଡ୍ରାଇଭର ପିଇଥିଲା କି କାଣା ଯେ ଝୁମୁରି ଦେଲା, ଗଛ ପିଟି ଦେଲା। ଗଛ ପିଟି ଦେଲା କି 9ଟା ସ୍ପିଡ଼, ଆମେ 4 5ଟା ବସିଛୁ।
10 ଜଣଙ୍କ ମୃତ୍ୟୁ ଖପ୍ରାଖୋଲ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଏହି ଦୁଃଖଦ ଘଟଣା ଯୋଗୁଁ ଗୁରୁବାର ଖପ୍ରାଖୋଲ ସହରରେ ଦୋକାନ ବଜାର ବନ୍ଦ ରହିଛି। ପାଟନାଗଡ଼ରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।